ମାର୍କ ଲିଖିତ ସୁସମାଚାରରୁ ପାଠ 3 ଅଧ୍ୟାୟ 20ରୁ 21 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ନିଜ ଗୃହକୁ ଗଲେ। ଲୋକଙ୍କର ଭିଡ଼ ପୁଣି ଏପରି ଜମିଗଲା ଯେ ସେ ଓ ତାଙ୍କ ଶିଷ୍ୟମାନେ ଭୋଜନ ମଧ୍ୟ କରି ପାରିଲେ ନାହିଁ। ଏହା ଶୁଣି ତାଙ୍କ ଆତ୍ମୀୟମାନେ ତାହାଙ୍କୁ ଧରିନେବା ପାଇଁ ଆସିଲେ, କାରଣ ଲୋକେ କହୁଥିଲେ, ସେ ପାଗଳ ହୋଇଯାଇଛନ୍ତି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ମିଶନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଅନେକ ଶିଷ୍ୟମାନେ ତାହାଙ୍କର ଅନୁସରଣ କରୁଅଛନ୍ତି ଏବଂ ସେ ଏତେ ଲୋକ ଶିଷ୍ୟମାନଙ୍କ ମଧ୍ୟରୁ କେବଳ 12 ଜଣଙ୍କୁ ସେ ନିଯୁକ୍ତି ଦିଅନ୍ତି, ଯାହାଙ୍କୁ ସେ ପ୍ରେରିତ ବୋଲି ନାମ ଦିଅନ୍ତି। ଲୋକମାନେ ଯୀଶୁଙ୍କ ନିକଟକୁ ଆସୁଛନ୍ତି, ବିଶେଷ କରି ସୁସ୍ଥ ହେବା, ରୋଗରୁ ସୁସ୍ଥ ହେବା ପାଇଁ, ଶାରୀରିକ ରୋଗରୁ ସୁସ୍ଥ ହେବା ପାଇଁ। ତେଣୁ ଅନେକ ଲୋକ ତାଙ୍କ ନିକଟରେ ଜମା ହେଉଛନ୍ତି, ତାଙ୍କ ପାଖରେ ଜମା ହେଉଛନ୍ତି। ତେଣୁ ଯୀଶୁଙ୍କର ଲୋକମାନଙ୍କୁ ସେବା କରି, ଲୋକମାନଙ୍କୁ ସୁସ୍ଥ କରି ତାହାଙ୍କର ସମୟ ମଧ୍ୟ ନଥିଲା ଖାଇବା ପାଇଁ ବା ବିଶ୍ରାମ କରିବା ପାଇଁ। ତେଣୁ ଏତେ ଲୋକ ତାଙ୍କ ପାଖରେ ଜମା ହେଉଥିଲେ। ତେଣୁ ଯୀଶୁଙ୍କର ଆତ୍ମୀୟମାନେ ଶୁଣିଲେ ଯେ ସେ ପାଗଳ ହୋଇଯାଇଛି, ସେଥିପାଇଁ ଲୋକମାନେ ତା ପାଖକୁ ଆସୁଛନ୍ତି, ଆଉ ତା ପାଇଁ ସମୟ ନାହିଁ, ସେ ଖାଇବା ପାଇଁ ସମୟ ନାହିଁ କି ଶୋଇବା ପାଇଁ ସମୟ ନାହିଁ କି ବିଶ୍ରାମ କରିବା ପାଇଁ ସମୟ ନାହିଁ ଭାବି ସେମାନେ ଯୀଶୁଙ୍କ ନିକଟକୁ ଆସନ୍ତି। ତାହାଙ୍କୁ ଧରି ନେଇ ଘରକୁ ନେଇଯିବା ପାଇଁ ସେମାନେ ଆସନ୍ତି। ଏହିପରି ଭାବରେ ଘର ଲୋକମାନଙ୍କର ଚିନ୍ତାଧାରା ହୁଏ। କିନ୍ତୁ ମା ମାରିଆ ସବୁ ଜାଣୁଛନ୍ତି। ଅନ୍ୟ ତାଙ୍କର ସମ୍ପର୍କୀୟ ଭାଇ ଭଉଣୀମାନେ, ଆତ୍ମୀୟମାନେ ଜାଣିପାରୁନାହାନ୍ତି, କିନ୍ତୁ ମା ମାରିଆ ସବୁ ଜାଣୁଛନ୍ତି। ତାହାଙ୍କର ପୁଅ କ'ଣ କରୁଛନ୍ତି ଆଉ ସେ କ'ଣ କରିବା ପାଇଁ ଆସିଛନ୍ତି ସେ ଜାଣିଛନ୍ତି। ତଥାପି ସେ ତାହାଙ୍କର ଆତ୍ମୀୟମାନଙ୍କୁ ପ୍ରତିରୋଧ କରନ୍ତି ନାହିଁ। ସେମାନେ ତାହାଙ୍କ କଥା ନ ମାନି ଯୀଶୁଙ୍କ ନିକଟକୁ ଯାଆନ୍ତି। ତେଣୁ ମା ମାରିଆ ସବୁକିଛି ନିଜ ହୃଦୟରେ ସାଇତି ରଖନ୍ତି। ଅନ୍ୟମାନେ ତାଙ୍କ ପୁତ୍ରଙ୍କ ବିରୋଧରେ, ତାହାଙ୍କ ବିରୋଧରେ କଥା କୁହନ୍ତି, ତାହାଙ୍କୁ ପ୍ରତିରୋଧ କରିବା ପାଇଁ ଯାଆନ୍ତି। ତଥାପି ଯୀଶୁଖ୍ରୀଷ୍ଟ ନିଜର କାର୍ଯ୍ୟ କରନ୍ତି। ପିତା ପରମେଶ୍ୱର ଯାହା ତାହାଙ୍କୁ ଦେଇଛନ୍ତି, ତାହା ସେ ସମ୍ପୂର୍ଣ୍ଣ କରିବା ପାଇଁ ଆସିଛନ୍ତି। ସେ କୌଣସି ମତେ ନିଜର କାର୍ଯ୍ୟକୁ, ନିଜର ମିଶନକୁ ସେ ବାଧା ଦେଇନାହାନ୍ତି। ଅନ୍ୟମାନେ ବାଧା ଦେବା ପାଇଁ ଚେଷ୍ଟା କରିଛନ୍ତି, ଶୈତାନ ବାଧା ଦେବା ପାଇଁ ଚେଷ୍ଟା କରିଛି, ନିଜର ଘର ଲୋକ ବାଧା ଦେବା ପାଇଁ ଚେଷ୍ଟା କରିଛନ୍ତି, ନିଜର ଆତ୍ମୀୟମାନେ ତାହାଙ୍କୁ ବାଧା ଦେବା ପାଇଁ ଚେଷ୍ଟା କରିଛନ୍ତି, ମନ୍ଦିରର ଯାଜକମାନେ ତାହାଙ୍କୁ ବାଧା ଦେବା ପାଇଁ ଚେଷ୍ଟା କରିଛନ୍ତି, ରାଜନୈତିକ ନେତାମାନେ ତାହାଙ୍କୁ ବାଧା ଦେବା ପାଇଁ ଚେଷ୍ଟା କରିଛନ୍ତି। ଏପରି ତାହାଙ୍କର 12 ଜଣ ପ୍ରେରିତମାନଙ୍କ ମଧ୍ୟରୁ ଜୁଦାସ ଇସ୍କାରିୟତ ତାହାଙ୍କୁ ବାଧା ଦେବା ପାଇଁ ଚେଷ୍ଟା କରିଛନ୍ତି। ଏପରିକି ତାହାଙ୍କର ପଟଶିଷ୍ୟ ପିତର ମଧ୍ୟ ତାହାଙ୍କୁ ବାଧା ଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପିତରଙ୍କୁ ଗାଳି କରିଛନ୍ତି, ତମେ ଶୈତାନ, ମୋ ଠାରୁ ଦୂର ହୁଅ। କାରଣ ସେ ଶୈତାନର ଚିନ୍ତାରେ, ଶୈତାନର ଭାବନାରେ, ଶୈତାନର ଅର୍ଥରେ ସେ ଯୀଶୁଙ୍କୁ କଥା କହୁଥିଲା। ସେଥିପାଇଁ ଯୀଶୁ ପିତରଙ୍କୁ କହିଲେ, ମୋ ଠାରୁ ଦୂର ହୁଅ ଶୈତାନ। ଜୁଦାସଙ୍କୁ ସେ କହିଥିଲେ, ତମ ମଧ୍ୟରେ ଜଣେ ଚୋର ଅଛି, ତମ ମଧ୍ୟରେ ଜଣେ ଶୈତାନ ଅଛି, ତାହା ମଧ୍ୟ ସେ କହିଥିଲେ। ହେଲେ ଏହିପରି ଭାବରେ ଯୀଶୁଖ୍ରୀଷ୍ଟ ସବୁ ଜାଣୁଛନ୍ତି, କିନ୍ତୁ ଆମକୁ ପ୍ରଭୁ ସ୍ୱାଧୀନତା ଦେଇଥିବା ଯୋଗୁଁ ସେ ଆମର ସ୍ୱାଧୀନତାକୁ ସମ୍ମାନ ଦେଉଛନ୍ତି। ପିତରଙ୍କର ସ୍ୱାଧୀନତାକୁ ସେ ସମ୍ମାନ ଦେଲେ। ତେଣୁ ପିତର ମତି ପରିବର୍ତ୍ତନ କରି ସେ ଫେରି ଆସିଲେ। ଯୀଶୁଖ୍ରୀଷ୍ଟ ଜୁଦାସ ଇସ୍କାରିୟତଙ୍କୁ ମଧ୍ୟ ସ୍ୱାଧୀନ ଦେଲେ। ସେ ତାହାଙ୍କ ଇଚ୍ଛା ଅନୁସାରେ ସେ ତାହାଙ୍କୁ ବିଶ୍ୱାସ କଲା ନାହିଁ, ଶେଷରେ ସେ ଆତ୍ମହତ୍ୟା କଲା। ଏହିପରି ପ୍ରଭୁ ଆମମାନଙ୍କୁ ସ୍ୱାଧୀନ ଦେଇଛନ୍ତି, ଅଧିକାର ଦେଇଛନ୍ତି। ସେହି ସ୍ୱାଧୀନତାକୁ ଆମମାନେ ଉପଯୁକ୍ତ ଭାବେ ବ୍ୟବହାର କରିବା ଦରକାର। ଆମର ଅଧିକାରକୁ ଆମମାନେ ଉପହାର ସେବା ରୂପେ ବ୍ୟବହାର କରିବା ଦରକାର। ହେଲେ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କଲେ। ତେଣୁ ସେ କହିଲେ, ମୁଁ ଆସିଛି ସେବା କରିବା ପାଇଁ, ସେବା ପାଇବା ପାଇଁ ନୁହଁ। ସେ ଆମମାନଙ୍କୁ ସେବା କରିବା ପାଇଁ ଆସିଲେ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ, ପାପରୁ ମୁକ୍ତି ଦେବା ପାଇଁ ଆସିଲେ, ମୃତ୍ୟୁରୁ ଆମମାନଙ୍କୁ ମୁକ୍ତି ଦେବା ପାଇଁ ଆସିଲେ।
ତେଣୁ ଯୀଶୁଖ୍ରୀଷ୍ଟ ନିଜର କାର୍ଯ୍ୟ କରୁଛନ୍ତି ଆମ ରୋଗକୁ ସୁସ୍ଥ କରିବା ପାଇଁ, ଆମ ରୋଗରୁ ମୁକ୍ତି ପାଇବା ପାଇଁ ଆମମାନଙ୍କୁ ସେ ଔଷଧ ଦେଲେ, ଶିକ୍ଷା ଦେଲେ, କଥା କହିଲେ, ଆଶୀର୍ବାଦ କଲେ। ହେଲେ ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ସେ ସେବା କରୁଅଛନ୍ତି। କିନ୍ତୁ ତାହାଙ୍କର ବିରୋଧୀମାନେ ତାହାଙ୍କୁ କହିବେ ବେଲଜେବୁଲ ବୋଲି କହିବେ, ତାହାଙ୍କୁ ବେଲଜେବୁବ ବୋଲି ତାହାଙ୍କୁ କହିବେ, ଶୈତାନ ବୋଲି ତାହାଙ୍କୁ କହିବେ, ତାହାଙ୍କୁ ମିଥ୍ୟାବାଦୀ ବୋଲି ତାହାଙ୍କୁ କହିବେ। ଏହିପରି ଆଜି ମଧ୍ୟ ଆମେମାନେ ଦେଖୁଅଛୁ, ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟ କରନ୍ତି, ସତ୍ୟ କାମ କରନ୍ତି, ଧାର୍ମିକତାର କାମ କରନ୍ତି, ସେମାନଙ୍କୁ ଲୋକମାନେ ଶୈତାନ ବୋଲି କହିବେ। ଆଉ ଯେଉଁମାନେ ଶୈତାନର କାମ କରୁଛନ୍ତି ସେମାନଙ୍କୁ ମହାନ ବୋଲି କହିବେ। ଇଏ ହେଉଛି ଆମ ମନୁଷ୍ୟମାନଙ୍କର ଚିନ୍ତାଧାରା, ଆମ ମନୁଷ୍ୟମାନଙ୍କର ଭାବନା। କିନ୍ତୁ ପ୍ରଭୁ ଆମ ସମସ୍ତଙ୍କୁ ସ୍ୱାଧୀନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବିବେକ ଦେଇଛନ୍ତି। ଆଉ ସେହି ବିବେକ ଅନୁସାରେ ଆମେମାନେ ଯାହା ସଠିକ୍ ତାହା ବାଛିବା ଦରକାର। ତେଣୁ ଆସନ୍ତୁ ଆମେମାନେ ଯୀଶୁଙ୍କୁ ଅନୁସରଣ କରିବା, ପୃଥିବୀକୁ ନୁହଁ, ଏ ଜଗତକୁ ନୁହଁ, ଏ ଜଗତର ଲୋକମାନଙ୍କୁ ନୁହଁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଅନୁସରଣ କରିବା।